ବ୍ୟାସନଗରରେ ବର୍ଦ୍ଧିତ ହୋଲଡିଂ ଟ୍ୟାକ୍ସକୁ ନେଇ ଧୀରେ ଧୀରେ ପ୍ରତିବାଦ ଆଉ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ଏହାକୁ କମାଇବା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୋପବନ୍ଧୁ ଛକରେ ଜନଜାଗରଣ ପରିକ୍ରମା ରଥର ଶୁଭାରମ୍ଭ କରାଯାଇଛି। ପ୍ରକାଶଯୋଗ୍ୟ, ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିନା କୌଣସି ନୋଟିସରେ ସହରରେ ହୋଲଡିଂ ଟ୍ୟାକ୍ସ ବୃଦ୍ଧି କରାଯାଇଛି, ଯାହାକୁ ନେଇ ସହରବାସୀ ତୀବ୍ର ବିରୋଧ କରିଛନ୍ତି। ହଠାତ୍ ଏତେ ଅଧିକ ଟ୍ୟାକ୍ସ ଦେବା ସମ୍ଭବ ନୁହେଁ ବୋଲି ସହରବାସୀ କହିଛନ୍ତି। ତେଣୁ ଏହି ଟ୍ୟାକ୍ସ କମାଇବା ଦାବିରେ ସୋମବାର ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ଏକ ଜନଜାଗରଣ ପରିକ୍ରମା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ସହରର ପ୍ରତ୍ୟେକ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରିବ ବୋଲି ଆବାହକ ବିଦ୍ୟାଧର ମହାନ୍ତି ସୂଚନା ଦେଇଛନ୍ତି।
ହୋଲ୍ଡିଂ ଟ୍ୟାକ୍ସଟା ବୃଦ୍ଧି ହେଇଛି, କେଉଁ ବେସିସ୍ରେ ବୃଦ୍ଧି ହେଇଛି କାହାକୁ ଜଣା ନାହିଁ। ସେ ଘର ନେଇ ମାପିକି ନେଇଛନ୍ତି, ଜାଗା ବି ମାପିକି ନେଇଛନ୍ତି। ତାପରେ ହୋଲ୍ଡିଂ ଟ୍ୟାକ୍ସ କେଉଁ ଦିନ ତାଙ୍କ ନୋଟିସ୍ ଜାରି ହେଲା, କେଉଁ ଦିନ ସେଟା ଢେଣ୍ଡୁରା ବା ବିଟ୍ ଅଫ୍ ଡ୍ରମ୍ରେ ଜାରି କରିବା କଥା, ସେ ବି ସର୍ବସାଧାରଣଙ୍କୁ ଜଣାଯାଇନାହିଁ। ମାନେ 70-80% ଲୋକ ଜାଣିନାହାନ୍ତି ଯେ ଇଏ ଜାଗାଟା, ଏ ନୋଟିସ୍ ହୋଲ୍ଡିଂ ଟ୍ୟାକ୍ସ ବଢ଼ୁଛି ବୋଲି। ତାରି ଭିତରେ 30 ଦିନ ଯିବ, 60 ଦିନ ଚାଲିଯିବ, ଲୋକ ଦେଇପାରିବେନି। ତାରି ଭିତରେ ସେଇ ନୋଟିସ୍ରେ ଲେଖିଛନ୍ତି ସେ ସର୍ବସାଧାରଣ ଯଦି ନୋଟିସ୍ 60 ଦିନ ଭିତରେ ନ କରି ଅବଜେକ୍ସନ୍ ଫାଇଲ୍ ନ କରିବେ, ତେବେ ଆପଣଙ୍କର ଆଉ ତାପରେ ଅବଜେକ୍ସନ୍ ଗ୍ରହଣୀୟ ନୁହେଁ। ଟ୍ୟାକ୍ସ ବଢ଼ାଯାଉ, ଟ୍ୟାକ୍ସ ବଢ଼ିବା ଉଚିତ, କିନ୍ତୁ ଗୋଟେ ଜେନ୍ୟୁଇନଲି, ଗୋଟେ ରିଜନେବଲି ବଢ଼େଇବା ଉଚିତ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।